ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆସିବାରେ 2ରୁ 4 ଦିନ ବିଳମ୍ବ ହୋଇପାରେ। ପ୍ରାକ୍ ମୌସୁମୀ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଜନିତ ବର୍ଷା ପବନ ଚାଲିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିବ। ତେବେ ଚଳିତ ବର୍ଷ ମୌସୁମୀ ପ୍ରଭାବରେ ସାରା ଦେଶରେ ଅଧିକ ବର୍ଷା ହେବ। 96ରୁ 100% ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ମୌସୁମୀ ଆସୁଥିବାରୁ ଆଗାମୀ 10 ଦିନ ମଧ୍ୟରେ ବାତ୍ୟାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ମନସୁନ୍ ଆସିବା ପାଇଁ ବର୍ତ୍ତମାନ ଟିକେ ଡେରି ହେଇପାରେ ଏ ବର୍ଷ, କାରଣ ସାଧାରଣତଃ ଯେଉଁ 10 ତାରିଖରେ ଆସେ, ବର୍ତ୍ତମାନ 6 ତାରିଖରେ ଯେତେବେଳେ କେରଳ ଉପକୂଳ ଛୁଇଁବ ବୋଲି ଅନୁମାନ କରୁଛୁ, ଓଡ଼ିଶା ଉପକୂଳ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତେଣୁ ଟିକିଏ ଲେଟ୍ ହେବାର ସମ୍ଭାବନା ରହିଛି। ଏବଂ ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ଥଣ୍ଡରଷ୍ଟର୍ମ ଇତ୍ୟାଦି, ତାହା ବର୍ତ୍ତମାନ ଜାରି ରହିଛି ଏବଂ ଜାରି ରହିବ। ସମଗ୍ର ଭାରତବର୍ଷ ପାଇଁ 96%, ଅର୍ଥାତ୍ ସାଧାରଣ ଯେଉଁ ବର୍ଷା ହେଇଥାଏ 89 ସେଣ୍ଟିମିଟର, ତାହାର 96 ପ୍ରତିଭାଗ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏ ମଡ଼େଲର ଏରର ରହୁଛି ±4%। କିନ୍ତୁ ତା ସହିତ ଆମେ 31 ତାରିଖରେ ଜାରି କରିଛୁ ଯେ ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ମାନେ ଗୁଜୁରାଟରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରୀୟ ଭାରତ, ସେ କେନ୍ଦ୍ରୀୟ ଭାରତରେ ହାରାହାରି ବର୍ଷା 100% ହେବାର ସମ୍ଭାବନା ଅଛି। ତାମାନେ ଯେତିକି ବର୍ଷା ହୁଏ ସେତିକି ବର୍ଷା ହେବାର ସମ୍ଭାବନା ରହିଛି।